ନର୍ମାଲ ଖାସ ହେଲେ ମୁଁ ଗୋଟେ ସାଧାରଣ ରୋଗୀ। ଦେହ ଯେତେବେଳେ ବହୁତ ଜୋରେ ସିରିୟସ୍ ହେଇଯିବ, ମୁଁ ହେବି ଆଜ୍ଞା ସିରିୟସ୍ ରୋଗୀ। ଆଉ ରୋଗ ହେଲା ମାନେ ଡାକିବାକୁ ପଡ଼ିବ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଆସିଲେ ଯିବାକୁ ପଡ଼ିବ ହସ୍ପିଟାଲକୁ। କିନ୍ତୁ ଏଠି ଜଣେ ସିରିୟସ୍ ପେସେଣ୍ଟ ହସ୍ପିଟାଲ ଯିବାକୁ ମନା କରୁଛନ୍ତି। ଆମ୍ବୁଲାନ୍ସ ଆସିକି ଦୁଆର ସାମ୍ନାରେ ଠିଆ ହେଉଛନ୍ତି, ସିଏ କହୁଛନ୍ତି ମୁଁ ହସ୍ପିଟାଲ ଯିବିନି। ତାହେଲେ ସେ ଭଲ କୋଉଠି ହେବେ ଆଉ କାହିଁକି ସେ ହସ୍ପିଟାଲ ଯାଉନାହାନ୍ତି? ଚାଲନ୍ତୁ ଦେଖିବା। ଏ ଆକ୍ଟକୁ ଦେଖିଲେ, ଏ ଆକ୍ଟକୁ ନେଇ ଆସୁଛନ୍ତି ଶ୍ରୀମାନ ଗବା ଏବଂ ପ୍ରତାପ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ଏ ଆମ୍ବୁଲାନ୍ସ ରୋଗୀପୂର୍ଣ୍ଣ ଆକ୍ଟକୁ ଏନ୍ଜୟ କରିବା।
Hello, hello madam, ambulance number OD 05 1234, route number 42। ମୁଁ ବାହୁବଳୀ ଆସିକି ପହଞ୍ଚିଗଲି, ସଠିକ୍ ଜାଗାରେ ପହଞ୍ଚିଗଲି ମ୍ୟାଡ଼ାମ୍? Okay madam. ଦେଖିଲେ ତ ଆଜ୍ଞା, ଇଏ ଦୁଇ ଯିବା ପୂର୍ବରୁ ଲୋଟା ପଛ ଭୁଲି ଯାଇପାରେ, ଇଏ ଦାନ୍ତ ଘଷିବା ପୂର୍ବରୁ ଟୁଥପେଷ୍ଟ ପଛ ଭୁଲି ଯାଇପାରେ, ବଜାର ଯିବା ପୂର୍ବରୁ ଇଏ ଚପଲ ପଛ ଭୁଲି ଯାଇପାରେ, କିନ୍ତୁ ଇଏ ବାନାମ୍ବର ବାହୁବଳୀ ରୁଟ୍ରେ ଗଲାବେଳେ, ରୋଗୀକୁ ଆଣିବାକୁ ଗଲାବେଳେ ରୁଟ୍ କେବେ ଭୁଲେ ନା। ଏ ରମେଶ ବାବୁ, ଗୋଟେ କାମ କର, ଗାଡ଼ିଟାକୁ ଟିକେ ଭିତରକୁ ନେଇ ଆସ, ପଛ ଡୋରଟା ଟିକେ ଖୋଲା ରଖିଥା, ଇଏ ଅକ୍ସିଜେନଟା ଟିକେ ରେଡ଼ି କରିକି ରଖିଥା, ପେସେଣ୍ଟ ହେଉଛି କ୍ରିଟିକାଲ। ହଁ, ଇଏ ସବୁ ରେଡ଼ି ଅଛି। ହଁ, କତୁରୀ ପୁରା ରେଡ଼ି। ହଁ, ଗଜକନା ଅଳ୍ପ ଅଛି, ସେ ଭିତରେ ଟିକେ ରେଡ଼ି କରିଥାଉ। Okay. ଆରେ ଆପଣ ଗୌରାଙ୍ଗ ବଡ଼ଜେନା ତ?
ହଁ, ମୁଁ ଗୌରାଙ୍ଗ ବଡ଼ଜେନା ଯେ ବାପା, ତେମେ କିଏ?
ମୁଁ ହେଲି ବାନାମ୍ବର ବାହୁବଳୀ। ହେଠି ଶୁଣନ୍ତୁ, ଆମ୍ବୁଲାନ୍ସ ଅଛି ରେଡ଼ି, ଆପଣ ଜଲ୍ଦି ଚାଲନ୍ତୁ, ଆପଣ ବସି ପଡ଼ନ୍ତୁ, ଷ୍ଟ୍ରେଚରରେ ଚଢ଼ି ଯାଆନ୍ତୁ, ମୁଁ ଆପଣଙ୍କୁ ନେଇଯିବି।
ଯେ ରୁହ ରୁହ, ଏ ପୁଅ, ରୁହ ରୁହ। ମାନେ ତେମେ କିଏ, ତମକୁ କିଏ ଖବର ଦେଲା, କଣ ପାଇଁ ତମେ ଆଇଛ, ମୁଁ କିଛି ବୁଝିପାରୁନି।
ଆରେ ତମ ଘରୁ ଫୋନ୍ ଆସିଥିଲା, ତମେ 40 ମିନିଟ୍ରେ 40 ଥର ଝାଡ଼ା ହେଇଛ, ଯାହାଫଳରେ ତମେ ଦୁର୍ବଳ ହେଇଯାଇଛ।
ହଁ,
ତମେ ଆସ ଜଲ୍ଦି ଚଲ, ତମକୁ ମୁଁ ଘୋଷାରି ଘୋଷାରି।
ଇଏ ବାବୁ ରହିତା, ବାବୁ ରହିତା, ମୁଁ ଜେନା, ଠିକ କଥା କହିଛ। ଇଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ପାଖେଇ ଆଇଲା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଇଏ ରହିଥା।
କ'ଣ ଆରେ ଏ ରମେଶ ବାବୁ, ଏ ପେସେଣ୍ଟ ପୁରା ସିରିୟସ୍ ମ, ତମେ ଗୋଟେ କାମ କର, ଫିନାଇଲ୍ ଟିକେ ରେଡ଼ି କରିଥା, ବ୍ଲିଚିଂ ପାଉଡର ବି ରେଡ଼ି କରିଥାବ, ନହେଲେ ଆଉ ଗୋଟେ କାମ କରିବ, ଏ ଗଜକନା ଗୋଟେ ପେଣ୍ଡୁଳା କରିକି ରଖିଥା, ଗଲା ବେଳକୁ ବୋଧେ କାମ ଦବ। ଏ ମଉସା,
41, 41।
ଆରେ ଏ ମଉସା, ଶୁଣ ଶୁଣ, ଇଏ ତମେ ପୁରା ସିରିୟସ୍ କଣ୍ଡିସନରେ ଅଛ, ତମେ ଗୋଟେ କାମ କର, ତମେ ଜଲ୍ଦି ବସ, ମୁଁ ହସ୍ପିଟାଲରେ ନେଇକି ପହଞ୍ଚେଇଦେବି, ଆସ।
ହଁ, ଯେ ଶୁଣ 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 ବାପା, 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 ଟିକେ ରହିଯା। ତମେ ମତେ ନବ କୁଆଡ଼େ?
ଶୁଣ ମଉସା, ଆମେ କଣ୍ଡିସନ ଦେଖିକି କାମ କରୁ।
ହଁ
ଯଦି ଆପଣଙ୍କର କଣ୍ଡିସନ ପ୍ରାଇମେରୀ ଅବସ୍ଥାରେ ଅଛି, ଆମେ ତାକୁ ଆପଣଙ୍କର ନିକଟସ୍ଥ ଡାକ୍ତରଖାନା, ଏଇ ଯେମିତି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେଇଠି ନେଇକି ପହଞ୍ଚେଇ ଦେବୁ।
ହଁ, ମାନେ ଆମ ପଞ୍ଚାୟତ ଡାକ୍ତରଖାନା, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର।
ହଁ, ଆଉ ଯଦି ଆପଣଙ୍କର କଣ୍ଡିସନଟା କ୍ରିଟିକାଲ ଅଛି, ତାହେଲେ ତ ସାଙ୍ଗେ ସାଙ୍ଗେ ନେଇକି କଟକ ବଡ଼ ମେଡିକାଲ ଆଉ ଏସ୍ସିବିରେ ଯାଇକିରି ପହଞ୍ଚେଇ ଦେବୁ।
ହଁ,
ଆଉ ଯଦି ଆପଣଙ୍କ କଣ୍ଡିସନରେ ହାତ ମାରିବାକୁ ଆଉ ବାଟ ନାହିଁ, ତାହେଲେ ଯାଇକି ପୋଷ୍ଟମର୍ଟମ ସେଣ୍ଟର, ନହେଲେ ତ ପୁରୀ ସ୍ୱର୍ଗଦ୍ୱାର। ଆଉ
ଏଇଠି ବାପା, ମୁଁ ତମ ହାତ ଯୋଡ଼ୁଛି, ମତେ ସେ ଡାକ୍ତରଖାନା ନାଁ ମୋଟେ ଧରନି, ମୁଁ ଡାକ୍ତରଖାନା ଯିବିନି। ମୋର 40 42 ଝାଡ଼ା ହେଇଛି ସତ, ମୁଁ ବରଂ ଦରକାର ପଡ଼ିଲେ ସେ ଜିରା ମୁଠା ମୂଳ ବାଟିକି ପିଇଦେବି, ବରଂ ଦରକାର ହେଲେ ସେ ସେପେଟା ପତର ଛେଚିକିରି ପିଇଦେବି, ବାପା ଡାକ୍ତରଖାନା ଯିବିନି। ଏଇଠି ବାହୁବଳୀ ସାରେ, ମତେ ତମେ ନେଇକି ଯିବ ଯୋଉ ଆମ ପଞ୍ଚାୟତ ଡାକ୍ତରଖାନାକୁ।
ହଁ, କାଇଁ?
ସେଟା ଡାକ୍ତରଖାନା ହୟ 20 ଦିନରେ ଥରେ ସେଠି ଡାକ୍ତର ଆସନ୍ତି। ସେଠି ଆମ ଗାଁ ପାଖ ପିଲା ସବୁଦିନ ସେଠି ତାସ ଖେଳନ୍ତି। ପୁଣି ସେ ଆର ସାହି ପିଲାମାନେ ସେଠି ରାତିରେ ଆସିକିରି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ସେଗୁଡ଼ା କହିହେବନି। ହୟ ସେଠି ଫ୍ୟାନ୍ ନାହିଁ, ସେଠି ଯୋଉ ପଡ଼ିଛି ଖଟିଆ ତା ଦେହରେ ପାରା ମଳମୂତ୍ର କରନ୍ତି, ବସିବାକୁ ଜାଗା ନାହିଁ। ଇଏ ଅସନା ଜାଗାକୁ ମୁଁ ଯିବି? ଆଇଲା, ମତେ ଟିକେ ଛାଡ଼ିଦିଅ, ମୁଁ ଖାଲି 2 ମିନିଟ୍ରେ ଗଲି, 3 ମିନିଟ୍ରେ ଆସିବି।
ଏ ନାଇଁ ନାଇଁ, ଶୁଣ ରମେଶ ବାବୁ, ପେସେଣ୍ଟ ପୁରା ସିରିୟସ୍, ଇଏ ପୁରା ଯେମିତି ଭିଆଇପି ପେସେଣ୍ଟ, ଆଉ ମତେ ଲାଗୁଛି ରାଜକୀୟ ସେବାକୁ ଦରକାର।
ହଁ ହଁ
ଏ ମଉସା, ଆପଣ ଗୋଟେ କାମ କରନ୍ତୁ, ମୁଁ ଅଟୋ ଗୋଟେ ଡାକି ଦଉଛି, ଆପଣ ଗୋଟେ ଭଲ ପ୍ରାଇଭେଟ ହସ୍ପିଟାଲ ଦେଇକି ପଳାନ୍ତୁ, ସେଇଠି ଦେଖିବେ ଓ ନା ଚିକା ଚକା ଚକ ଗଦି, ତାପରେ କ୍ୟାବିନଟି ଆପଣଙ୍କୁ ମିଳିବ, ଡାକ୍ତର ଆସିକି ଆପଣଙ୍କୁ ଘଣ୍ଟା ଘଣ୍ଟା ପରେ ଦେଖା କରିବେ, ଆଉ ନର୍ସ ଆଣିକି ପ୍ରତି ମୁହୂର୍ତ୍ତରେ ସେବା କରିବେ।
ହଁ ହଁ,
ଅଟୋଟେ ଡାକିଦେବି କି?
ଏଇଠି ଇ ସାରେ, ଇଏ ମୋର ଯୋଉ କଣ୍ଡିସନ, ମୁଁ ଗାଁ ଦୋକାନରୁ ଗୋଟା ପାନେ ଔଷଧ ଖାଇଲା ଭଳିଆ ମୋର କାପାସିଟି ପୁଅ ନାହିଁ।
କ'ଣ ସେଇଥି ଯୋଗୁଁ ତ କହୁଛି ଚାଲ।
ଏଇଠି ପୁଅ, ଗୋଟା ପାଉରୁଟି ଗୋଟା ଓଳି ଖାଇବାକୁ ମୋ ପାଖରେ ପଇସା ନାହିଁ।
ତେଣୁ ମୁଁ ସେ ଡାକ୍ତରଖାନା ନାଁ ଧରିନି, ମୋ ପାଖରେ କାଣି କଉଡ଼ିଟିଏ ନାହିଁ, ସାରା ଉମର କଟିଗଲା, ମୋର ପଇସାଟିଏ ରୋଜଗାର ନାହିଁ, ମୋତେ କହୁଛ ପ୍ରାଇଭେଟ ଡାକ୍ତରଖାନା, ବାପା ନାହିଁ।
ଆରେ ମଉସା, ଏ ଟଙ୍କା ପଇସା କଣ ଦରକାର?
ହଁ?
ଏ ସରକାର ପରା ଆୟୁଷ୍ମାନ କାର୍ଡ ଦଉଛନ୍ତି, ସେଥିରେ ସମ୍ପୂର୍ଣ୍ଣ ମାଗଣା, ଆପଣଙ୍କ ପଇସା କୋଉଠି ଦରକାର?
ଏରେ ପୁଅ, ଯୋଉ ଭଳିଆ ମଶା ଡାଉଁଶ ଯେମିତି ରକ୍ତ ଖାଇଯାଆନ୍ତିନି, ସେମିତି ଏ ପ୍ରାଇଭେଟ ଡାକ୍ତରଖାନାରେ ଡାକ୍ତର ଆଉ ତାଙ୍କ କର୍ମଚାରୀଙ୍କ କାମ ହେଉଛି ସେଇଆ, ପୁରା ରକ୍ତ, ହାଡ଼, ମାଂସ ସବୁ ଟାଣି ନେଇଯିବେ। ଏ ଯୋଉ ଆୟୁଷ୍ମାନ କାର୍ଡ ଆସିନି, କାର୍ଡ, ସେ କାର୍ଡ ବର୍ତ୍ତମାନ ଯୋଉ ଭଳିଆ ତାର କାର୍ଯ୍ୟକ୍ରମ, ଯଦି ଗୋଟା ରୋଗୀ ଯାଇଥିବ, ମୁଣ୍ଡ ବିନ୍ଧୁଛି, ଡାକ୍ତରମାନେ ସିଧା ଦେଖିବେ, ଏଇଥିରୁ ତ ମାଲଟା ଆସିବ, ଗାଡ଼ିଟା ପେଟୁଟା କାଟିଦା, ଅମକ ନାଡ଼ି ଖରାପି, ତା କିଡନୀ ଖରାପି।
କଣ?
ଆଗରୁ ରୋଗୀକି ପଚାରୁନଥିଲେ, ଯେବେଠୁ ଏ କାର୍ଡ ଆସିଛି ସେବେଠୁ ସେ ଅମକ ଟେଷ୍ଟ, ସେ ସମକ ଟେଷ୍ଟ, ସେ ଢମକ ଟେଷ୍ଟ, ରୋଗୀ ମଲା ଯାଏଁ ଶୋଷି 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 ଡାକ୍ତରଖାନା ବାଲା ଉପରକୁ ଉଠି ଉଠି ଯିବେ। ବାପ, ମୋର ଦରକାର ନାହିଁ, ମୋର ସେ ସେବା ଆବଶ୍ୟକ ନାହିଁ, ମୁଁ ସେ ଡାକ୍ତରଖାନା ଯିବିନି, ତମ ଗୋଡ଼ ତଳେ ପଡ଼ିଛି ବାପ।
ମଉସା, ତମର ଯୋଉ କଣ୍ଡିସନ, ତମେ କେବଳ ସେ ଏସସିବି ଡାକ୍ତରଖାନା ଯିବ, ତମେ ଚଢିଲ।
ନାଇଁ, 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 ପୁଅ, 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 ଟିକେ ରହିଥା ବାପା ଧନ, ସେଟା କୋଉଟା କୋଉଟା କଣ?
ଏସସିବି।
ଏସି ମାନେ?
ଏସସିବି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ।
ହେଲୋ ବାପା, କଟକ ବଡ ଡାକ୍ତରଖାନା।
ହଁ।
ଏ ପୁଅ, ତୁ ତ ଆମ୍ବୁଲାନ୍ସ ନେଇକିରି ଯା, ତୁ ଯୋଉ ବାଟରେ ଆଇଛୁ ସେ ବାଟରେ ଯା। ସେ ଡାକ୍ତରଖାନାରେ ମଣିଷ ଜିଅନ୍ତା ପଡ଼ିକିରି ମରିଯାଉନ୍ତି, ତମେ ଜିଅନ୍ତା ଜାଳିକିରି ସବ କରୁଛ, ମୁଁ ସେଠିକି ଯିବି? ଆଲୋ ବାପା, ଇଏ ବାପା, ମତେ ଜମା କହନା।
ମଉସା। ଆରେ ମୋ କଥାଟା ଟିକେ ଶୁଣ।
ହଁ।
ଏ ଦୈବ ଦୁର୍ଘଟଣା ପାଇଁ କିଏ ଦାୟୀ ହେବ କହିଲ? ଏ ସର୍ଟ ସର୍କିଟ ଯୋଗୁଁ ଟିକେ ନିଆଁ ଲାଗିଗଲା, ଏଥିରେ କାହା କିଏ ଦାୟୀ?
ପୁଅ, ଦୈବ ଦୁର୍ଘଟଣା ଘଟିଲେ ଲୋକ ଡାକ୍ତରଖାନାକୁ ଯାଆନ୍ତି।
ବାସ୍, ଠିକ ଜାଣିଛ।
ଯଦି ଡାକ୍ତରଖାନାରେ ଦୈବ ଦୁର୍ଘଟଣା ଘଟିବ, ଏଇ ବାପା, ହାତ ଯୋଡ଼ିକିରି କହୁଛି, ମୁଁ ବରଂ ହାଇକୋର୍ଟରେ, ସୁପ୍ରିମ କୋର୍ଟରେ ଇଚ୍ଛା ମୃତ୍ୟୁ ଆବେଦନ କରିଦେବି। ଆଜିକାଲି ପରିସ୍ଥିତିରେ ଡାକ୍ତରଖାନାର ବ୍ୟବସ୍ଥା ଯାହା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା, ମୁଁ ଏ ହସ୍ପିଟାଲକୁ ଯିବିନି। ସାର୍ ନମସ୍କାର, ଆମ୍ବୁଲାନ୍ସକୁ ନମସ୍କାର, ସ୍ୱାସ୍ଥ୍ୟ ସେବାକୁ ବି ନମସ୍କାର।
ମଉସା।